ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଲିତା ମହାନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ବିପଦରେ ଜନସାଧାରଣ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅର୍ଥକୁ ମିଳିମିଶି ଲୁଟ୍ କରୁଛନ୍ତି ଠିକାଦାର ଓ ବିଭାଗୀୟ କର୍ମଚାରୀ। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ। ଜନସାଧାରଣଙ୍କର ଗମନାଗମନ ପାଇଁ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ବାବଦରେ ନିର୍ମାଣ ହେଉଥିବା ସେତୁ ଏବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ପାଲଟିଛି ଅର୍ଥ ହଡପର ଏକ ସୁରକ୍ଷିତ ମାଧ୍ୟମ। ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାରେ ରାଜନେତାମାନଙ୍କୁ ସନ୍ତୁଷ୍ଟ କରାଯାଇଛି ନିମ୍ନମାନର କାମ, ଯାହାର ଉଦାହରଣ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ଚାରିବାଟିଆ ମୁଖ୍ୟ ରାସ୍ତାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ସେତୁ, ଯାହାର ନିମ୍ନମାନର କାମ କରାଯିବା ପରେ ଉଭୟ ପାର୍ଶ୍ୱର ରାସ୍ତା ପ୍ରସ୍ତୁତ ପାଇଁ ବାଲି ବଦଳରେ ପଙ୍କ କାଦୁଅ ମାଟି ଦେଇ ଉପରେ ପଥର ଗୁଣ୍ଡ ପକାଇ ଦେଇ ଅର୍ଥ ହରିଲୁଟ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ଏହି ପୋଲ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଚିରନିଦ୍ରାରେ ଶୋଇଥିବା ଦେଖିବାକୁ ମିଳୁଛି, ଯାହାକି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କିଭଳି ସମ୍ପର୍କ ଅଛି ତାହା ପ୍ରମାଣିତ କରୁଛି।
ମୋ ନାଁ ସମରେଶ ବାହାଲ, ବରେଇ ଆମ ଗାଁ। ଆଜ୍ଞା ଦେଖନ୍ତୁ, ଏ ରାସ୍ତା କେମିତି ହେଇଛି। ଆଉ ଦେଖନ୍ତୁ, ଏ ଯୋଉ ପୋଲ ହେଇଛି କେତେ ହାଇଟରେ, ରାସ୍ତାରେ କିଛି ମାନେ କାଲି ଗୋଟେ ଗାଡ଼ି ଏଠି ପଡ଼ିକି କାଲି ମରିଯାଇଥାନ୍ତା, ତାକୁ ଆମେ ବହୁତ କଷ୍ଟରେ ଉଦ୍ଧାର କଲୁ। ଏ ରାସ୍ତା ଯୋଉ ମାଟି ପକେଇଛି, ଏ ହାଇଟ୍ ବହୁତ କରିଦେଇଛି। ଏ ମାଟି ଆଉ ଢଳେଇ ଏଟା ଠିକ ଭାବରେ ନ କଲେ ବହୁତ ଅସୁବିଧା ହବ ଯିବା ଆସିବା ପାଇଁ।
କୋଉଭଳି ଭାବରେ ଯୋଉ
ଆଉ କଣ୍ଟ୍ରାକ୍ଟର ତାର, ଠିକାଦାର ତାର ପଇସା ନେଇକି ତାର କଣ୍ଟ୍ରାକ୍ଟର ତାର ଖାଇଦେଲା। ଆଚ୍ଛା, ଠିକାଦାର ଯିଏ ଆଇଲା ତାର ଅର୍ଡିନାରୀ କାମ କରିଦେଇ ସେ ତାର କୁଆଡେ ଯାଇଛି। ବର୍ଷା ପାଗରେ ଆଉ ବସ୍ ବା ଯିବା ଆସିବା କରିପାରୁନି, ବହୁତ ଆମେ ହଇରାଣ ହଉଛୁ।
କଣ ଯାଞ୍ଚ କରୁଥିଲେ? ଯୋଉମାନେ ଅଧିକାରୀ ଆସିଥିଲେ, ଯୋଉ ଅଫିସର ମାନେ ଆସିଥିଲେ, ଜେଇ କୁହନ୍ତୁ, ଏସଡିଓ କୁହନ୍ତୁ, ସେ କଣ ତଦାରଖ କରୁଥିଲେ?
ତଦାରଖ କଣ କରିବେ? ତାଙ୍କ ତାଙ୍କ ଭିତରେ ସବୁ ସଲାସୁତୁରା ହେଇକି କାମ ସବୁ ନିୟମ ମାଧ୍ୟମରେ କରିକି ତାଙ୍କର ଖାଇ ପିଇ ଦେଇ ତାଙ୍କର ପଳେଇଲେ। ଲୋକ ଏଠି ଆମେ ଯିବା ଆସିବାକୁ ହଇରାଣ, ଛୁଆ ସ୍କୁଲ ପାଠ ପଢିବାକୁ ଯାଇପାରୁନାହାନ୍ତି। ବସ୍ ଦିଟା ଯିବା ଆସିବା କରୁଥିଲା, ସିଏ ବି ଯାଇପାରୁନାହିଁ। ଏ ଅଟୋଟାକୁ ଦେଖ, ଅଟୋ ବି ଗୋଟେ ଆସୁଛି, କେତେ କଷ୍ଟରେ ସେ ଉଠେଇକି ସେ ଭିତରେ ନେଇକି ଯାଉଛି। ହଁ, ଅଟୋ ବି ଏଠି ଉଠୁନି ଆଜ୍ଞା। ବାଇକ୍ ତ ଉଠୁନି, ଅଟୋ କଣ ଉଠିବ? ବାଇକ୍ ବି ଏଠି ଉଠୁନି, ଅଟୋ ଏଠି କଣ ଉଠିବ? ବହୁତ କଷ୍ଟରେ ଏଠି ଉଠୁଛି ଗାଡ଼ି।
ମୁଁ ହେଉଛି ବିନ୍ଦୁରେଖା ମହାନ୍ତି, ଚାରିବାଟିଆ ଗାଁର। ଆମ ଛୁଆମାନେ ବିରିପଟା ସ୍କୁଲର ପାଠ ପଢ଼ୁଛନ୍ତି। ଏ ଯେଉଁ ରାସ୍ତା ହେଇଛି, ଛୁଆ ପିଲା ଯାଇପାରୁନାହାନ୍ତି। ସାଇକେଲିଂ କରିକି ବରେଇ ବାଟେ ବୁଲିକି ଯାଉଛନ୍ତି, ଢିଅକୁଳା ଦେଇକି ବିରିପଟା ସ୍କୁଲକୁ। ଭାରି ହଇରାଣ ହେଉଛନ୍ତି। ବର୍ଷା ଟିକେ ହେଲା ବେଳକୁ ବି ସ୍କୁଲ ବନ୍ଦ ହେଇଯାଉଛନ୍ତି। ଆମ ଏ ଚାରିବାଟିଆ, ସୁନାପାଳ ଛୁଆ ସବୁ ଆବସେଣ୍ଟ ରହୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଇଥିପାଇଁ ଆମେ ଟିକେ ଦାବି କରୁଛୁ, ଆମ ରାସ୍ତାଟା କେମିତି ଶୀଘ୍ର ଭଲ ଭାବରେ ଇଏ ହଉ। ଆଉ ସେ ରାସ୍ତା ଯେଉଁ ବାଗେଇଛନ୍ତି ପୋଲଟା, ସେ ପୋଲଟା ବି ଫାଟି ଯାଇଛି, ହାଇୱା ନଉଥିଲା ଯୋଉଦିନ।
ଦେଖନ୍ତୁ, ଦେଖିବେ, ମୁଖ୍ୟ ରାସ୍ତା କୁହାଯାଏ ଯେ ଚାରିବାଟିଆ ବିରିପଟାରେ ଇଏ ହଉଛି ମୁଖ୍ୟ ରାସ୍ତା। ଏଠି ପ୍ରତ୍ୟେକ ଦିନ ବସ୍ ଯାଉଛି, ଟ୍ରକ୍ ମଧ୍ୟ ଯାଉଛି, ଲୋଡ ହେଇକି ଯାଉଛି। ସେଇଭଳି ସ୍ଥିତିରେ କିଭଳି ଭାବରେ ଏତେ ନିମ୍ନମାନର କାମ କରାଯାଇଛି? ଯୋଉ ବିଭାଗୀୟ ଅଧିକାରୀ ମାନେ ଜେଇ ହୁଅନ୍ତୁ ବା ଏସଡିଓ ହୁଅନ୍ତୁ ଆସିକି ଦେଖିଲେ?
ଆମେ ଦିନେ ହଉଥିଲା ଏରକମ, ରାତିର ପୋଲ କରୁଥିଲେ, ଶନିବାର ଦିନ ସେଦିନ ଥାଏ, ଜେଇ ସାର୍ ନଥାନ୍ତି, ଆବସେଣ୍ଟର କାମ ହଉଛି ରାତିର। ମୁଁ କକେଇକି ବରେଇ ବାଲାଙ୍କୁ ଫୋନ କରିକି, ବରେଇ ଲୋକ ବି ଆସିଲେ। ଆମ ଗାଁ ଆମର ବନ୍ଦ କରାଗଲା ପୋଲଟା, ରାତିର ହେଇପାରିବ ନା, ଜେଇ ନାହାନ୍ତି, ତାଙ୍କ ଆବସେଣ୍ଟରେ ହେଇପାରିବ ନା, ତମେ ଭାଗ କ'ଣ ଅଳ୍ପ ବହୁତ ଦଉଥିବ। ଆମେ ବନ୍ଦ କରିକି ଗଲୁ। ବନ୍ଦ ହେଲା ବି ସେଦିନ ରବିବାର ଦିନ ଗଲା। ସୋମବାର ଦିନ ତାଙ୍କର ସେଇଭଳିଆ ବି ପୋଲ ଆରମ୍ଭ କଲେ। ପୋଲ ଆରମ୍ଭ କଲେ ଯଦି ସନ୍ଧ୍ୟା ରାତି 7ଟା 8ଟା ପର୍ଯ୍ୟନ୍ତ ହେଲା, ଜେଇ ସାର୍ ବି ନଥିଲେ, ତାଙ୍କ ଆବସେଣ୍ଟରେ ବି କାମ ହେଇଛି। ଏଇଭଳିଆ ସବୁ କାମ କରୁଛନ୍ତି ବିଜେଡ଼ି ସରକାର। ଏଇଭଳି ସବୁ ତାଙ୍କର ଜଗା ରଖା କରୁନାହାନ୍ତି। ବିଜେଡ଼ି ସରକାର ଯାହା କହୁଛନ୍ତି, ଏମାନେ ସବୁ ସେଇଭଳିଆ କାମ କରୁଛନ୍ତି। ଆଉ ଛୋଟ ଛୁଆ ଆମର, ଆମ ଗ୍ରାମବାସୀ ହଇରାଣ ହେବେ ନା ଆଉ କଣ ସେ ଜେଇ ସାର୍ ହଇରାଣ ହେବେ ନା କଣ୍ଟ୍ରାକ୍ଟର ହଇରାଣ ହେବେ? କେହି ହଇରାଣ ହେବେ ନା। ହଇରାଣ ହେଲେ ଆମ ଛୁଆମାନେ କି ଆମେମାନେ ହଇରାଣ ହବୁ। ରାସ୍ତାକୁ ନେଇକି ପୋଲ ଯେତିକି ହାଇଟ୍ କରିଛନ୍ତି, ଯଦି ଇନକେସ୍ କିଏ ଗୋଟେ ଗଳି ପଡ଼ିଲା, ସେ ସେଇଠି ସ୍ପଟ, ଆଉ ରକ୍ଷା ବି ନାହିଁ।
କଣ ଦାବି କରିବେ?
ଆମେ ଦାବି କରୁଛୁ, ଆମର ଏଇଟା ଏ ଯୋଉ ରାସ୍ତାଟା ହେଇଛି, ତା ସ୍ଲୋପିଂଟା ଟିକେ ଆଉ ଟିକେ ଚଉଡ଼ା କରିକି କରିବେ। ଦି ସାଇଡ୍ ଯୋଉ ଉଠିଛି ଆମର ବାଉଣ୍ଡ୍ରି, ତାକୁ ପୁରା ରାସ୍ତାଠୁ ଆହୁରି ହାଇଟ୍ କରିବେ, କାହିଁକିନା ଯୋଉ ପଙ୍କ ମାଟି ଦେଇଛନ୍ତି, ସେ ମାଟି ଗୁଡାକ ଖସିକି ଯାଉଛି। ଏତିକି ଆମର ଦାବି। ହାଇଟ୍ଟା କିନ୍ତୁ ରାସ୍ତାଠୁ ଆହୁରି ହାଇଟ୍ କରିବା ଦରକାର।
ଆପଣ ପରିଚୟ ଦେବେ।
ଭାଗୀରଥି ତ୍ରିପାଠୀ, ଘର ଚାରିବାଟିଆ।
କଣ କହିବେ, ଯୋଉ ପୋଲଟି ଦେଖୁଛନ୍ତି, ପୋଲ ହେଇଛି, ତା ବିଷୟରେ କଣ କହିବେ?
ପୋଲ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ସେ ଏଇଭଳି ଅସୁବିଧା ଭିତରେ ଲୋକ ଯା ଆସ କରିପାରୁନୁ ଆମେ। ଗାଡ଼ି ଘୋଡ଼ା ବି ଭସି ଯାଉଛି। ଆଉ ବର୍ଷା ଅଷାଢ଼ ହେଲା ବେଳକୁ ସେ କାମ କେବେ ସରିବ କି କେବେ ହେବ, ତା ବି ଆମେ କିଛି ତାଙ୍କୁ ଦେଖିବାକୁ ବି ପାଉନୁ।
2 ଦିନ ତଳେ ଦେଖିଥିବେ ଗୋଟେ ହାଇୱା ଏଠି।
ହଁ, 2 ଦିନ ତଳେ ଗୋଟେ ହାୱା ଫସିଗଲା, ତା ଦେହରେ କି ଲୋକ ଆଉ କେହି ଯା ଆସ କରିପାରିଲେନି। ତା ବହୁ କଷ୍ଟରେ କାଲି ସେ ହାୱାକୁ ଉଠେଇ ଆଉ ତାକୁ କରି ଖାଲି ଧୂଳି ମାଟି ପକେଇକିରି ଏ କାମ କରିଛନ୍ତି। ନିମ୍ନମାନର କାମ ହେଉଛି। କାମଟା କେବେ ସରିବ କି କ'ଣ କରିବ, ସେଟା ବି ଆମକୁ କିଛି ଏମିତି ଦଉନାହାନ୍ତି।
କଣ ଦାବି କରିବେ ସରକାରଙ୍କ ପାଖରେ, କଣ ଦାବି?
ସରକାରଙ୍କ ପାଖରେ ଏତିକି ଦାବି ଯେ ଏଟା କେମିତି ପୂରଣ ହବ, ଆମେ କେମିତି ଭଲରେ ଯାତାୟାତ କରିପାରିବୁ, ସେଥିପାଇଁ ସରକାରଙ୍କ ପାଖରେ ଟିକେ ଆମର ଦାବି ଆଉ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।